କଳାହାଣ୍ଡିରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷୀୟା ଝିଅକୁ ଅପହରଣ ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ପୋଲିସର ତଦନ୍ତ ଆରମ୍ଭ। ନବରଙ୍ଗପୁରରେ କୃଷକ ମହାସଂଘର ଆନ୍ଦୋଳନ। ମଣ୍ଡିରେ ଧାନ କିଣା ଓ ମକା ଅଭାବୀ ବିକ୍ରି ନେଇ ପ୍ରତିବାଦ। 3 ବ୍ଲକରେ ଚାଷୀଙ୍କ ଚକ ଅଖ ବନ୍ଦ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ବଢ଼ିବ ଜମି ବେଞ୍ଚମାର୍କ ମୂଲ୍ୟ। ଜମିଗୁଡ଼ିକର ସ୍ଥିତି ଏବଂ କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି କଲା ବିଭାଗ। ବ୍ରହ୍ମପୁରରେ ବନ୍ଧୁକ ମୁନରେ ଦାଦାବଟି ଆଦାୟ। ବନ୍ଧା ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 2। ପିସ୍ତଲ, ମାରଣାସ୍ତ୍ର ଏବଂ କିଛି ଇଞ୍ଜେକ୍ସନ ଜବତ। ରାଜ୍ୟରେ ଶୀତ ଲହରୀ ଜାରି। ବଡ଼ଦିନରୁ ଅସମ୍ଭାଳ ହେବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ବଢ଼ିବ ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ରାଜନୈତିକ ଦଳକୁ ଟଙ୍କା ବର୍ଷା। ନିର୍ବାଚନୀ ବଣ୍ଡ ରଦ୍ଦ ସତ୍ତ୍ୱେ ବର୍ଷକରେ 3 ଗୁଣା ବଢ଼ିଲା ରାଜନୈତିକ ଦଳଙ୍କ ପାଣ୍ଠି। 2024-25ରେ ମିଳିଛି 3811 କୋଟି। ବିଜେପିକୁ ସର୍ବାଧିକ 84%।